ତାପରେ ଆପଣ ସମାଧାନ ହେଲା, ରାଜମହଲ ବାରଟା ବନ୍ଦ ହେଇଗଲା, ଭୁବନେଶ୍ୱରଟା ଚାଲିଛି, ଭୁବନେଶ୍ୱର କ୍ଲବ ଆଜି ବି ଚାଲିଛି। ତେଣୁ ମଦ ପାଇଁ ଠେଙ୍ଗା ନୁହଁ, ହାତ ଯୋଡ଼ି ସ୍ନେହ ଦେଇ ଭଦ୍ରାମିରେ ବୁଝେଇଲେ ପିଲାମାନେ, ଭଉଣୀମାନେ ମଦ ନିଶା ଛାଡ଼ିବେ, ଭଲ ହବ।
ବିଜେପି ସରକାରକୁ ବର୍ଷେ ପୂରିବ, ତାକୁ ନେଇ ଆପଣ କ'ଣ ମତ?
କିଛି ନାହିଁ, ପୋଲା ସରକାର, ପୋଲା ସରକାର, ବାହାପିଆ ସରକାର, ପବ୍ଲିଶ ସରକାର, ମୋହନ ମାଝୀ, ନରେନ୍ଦ୍ର ମୋଦି। କ'ଣ ନରେନ୍ଦ୍ର ମୋଦି କଲେ? ଆଏ ମୋହନ ମାଝୀ, ଇଏ କୋଉଠି ଟ୍ୟୁବୱେଲଟେ, କୋଉଠି ଲାଇନଟେ, କୋଉଠି ସ୍କୁଲଟେ, ଏଗୁଡ଼ା ତ ହଉଛି ହବ।
କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁ ଚେଞ୍ଜ ହେବ।
ସେଇ କାମ କର ତମେ। ଏ କୋଉଠି ଠିକ ମାନେ କଣା ଅଛି ମୁଜ, ଖାଲି ଏଇଆ କର, ନୂଆ କାମ କାହିଁ? କି ଯୋଜନା ଆମେ ଡିମାଣ୍ଡ କରିଛୁ, ବର୍ଷା ହେଇଗଲା। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ପାଣି ରଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା ଖର୍ଚ୍ଚ ହବ, ଓଡ଼ିଶା ଯାକ ଲୋକ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା? ତାପରେ ନରେନ୍ଦ୍ର ମୋଦି ଅପାରଗ ପ୍ରାଇମ ମିନିଷ୍ଟର, 14ଟା ଏମଏଲଏ ଦେଇଛି ବିହାର, 52,000 କୋଟି ଟଙ୍କା ଦେଲ ସ୍ପେଶାଲ ପ୍ୟାକେଜ। 16ଟା ଦେଇଛି ଆନ୍ଧ୍ରା, 64,000 କୋଟି ଟଙ୍କା ଦେଲ ସ୍ପେଶାଲ ପ୍ୟାକେଜ। ଓଡ଼ିଶା ଦେଇଛି 20 ଏମପି, କାହିଁ? 14ଟା ଏମପି ବିହାରକୁ ଦେଇଦେଲ, 16ଟା ଏମପି ଦେଇଦେଲ ଆନ୍ଧ୍ର, ଓଡ଼ିଶା 20ଟା ଦେଇଛି। ଆମେ କହିଲୁ କିଛି ନଦିଅ, ଟଙ୍କା 20,000 କୋଟି ଦେଇଦିଅ, ମହାନଦୀ ତଳେ ଗୋଟେ ବନ୍ଧ ପଡ଼ିବ, ଓଡ଼ିଶା ଜନସାଧାରଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। କାହିଁ? ଅପାରଗ ସରକାର। ୱାନ୍ ଇୟର ଚାଲିଗଲା, ଲାଗ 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 ଦେଖି ଦେଖି କିଛି ନାହିଁ। ସିଏ ଖାଲି ଶୁଖିଲା ଶୁଖିଲା ପୋଷ୍ଟର ମାରି, କଟଆଉଟ ମାରି, ମିଟିଂ କରି ସରକାରୀ ପଇସାରେ ଧୂଳି କରିବା କଥା। ସେ ଜାଣିଲେଣି ଆଉ ଆରଥରକୁ ନୂଆ, ଆମେ ଯାହା ଉପଭୋଗ କରିବା, ଯାହା କରିଯିବା, ଯାହା ଏନ୍ଜୟ କରିବା, ଏଇଥିରେ କରିଯିବା, ଯାହା କରିଯା।
ଆଜି ଦେବ
Congress every day rise. Rahul Gandhi ନେତୃତ୍ୱରେ ସାରା ଇଣ୍ଡିଆରେ, ଭକ୍ତ ଦାସ ନେତୃତ୍ୱରେ ସାରା ଓଡ଼ିଶାରେ। ଆମେ ଭକ୍ତ ଦାସ ଆମକୁ ଅର୍ଡର କରିଛନ୍ତି, ଆମେ ଡୋର ଟୁ ଡୋର ଯିବୁ। ମୋହନ ସରକାର ଆଉ ମୋଦି ସରକାର ଫେଲୁଅର, ଘର ଘର ଯାଇ ପ୍ରଚାର କରିବୁ, ଲୋକଙ୍କ ପାଖକୁ ଯିବୁ, ୱାର୍ଡକୁ ଯିବୁ, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନ ଯିବୁ, ଜିଲ୍ଲାସ୍ତରୀୟ ଯିବୁ ଏବଂ ଓଡ଼ିଶା ସ୍ତରୀୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି ଅଳ୍ପ ଦିନ ଭିତରେ 2 ଲକ୍ଷ ଲୋକ ଡାକି ଭୁବନେଶ୍ୱରରେ ଗୋଟେ ବିରାଟ ସାଧାରଣ ସଭା ହେବ। ଭକ୍ତ ଦାସ ଆମକୁ କହିଛନ୍ତି ଆଗ ଡୋର ଟୁ ଡୋର ଯାଅ, ଆମେ ଡୋର ଟୁ ଡୋର ଯାଉଛୁ।